भाग्य विधाता। पंजाब सिंध गुजरात मराठा द्राविड़ उत्कल बंगा, विंध्य हिमाचल यमुना गंगा, उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाहे तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଅଫସାଇଡ୍, ଅଫସାଇଡ୍, ପୁରା ଅଫସାଇଡ୍।
ଆଉ ତିନି ଚାରିଟା ଗାଡ଼ି
ପୁରା ଜୋରଦାର ଆତଶବାଜି ପ୍ରଦର୍ଶନ ଚାଲିଛି। ଭବ୍ୟ ସ୍ୱାଗତ କରାଯାଉଛି ମୁଖ୍ୟ ଅତିଥି ମହୋଦୟଙ୍କୁ।
କେତେଥର ଆଇଛନ୍ତି? ଆସିବ ଫୁଟବଲ ବାଡ଼େଇବ, ଦେଖିବେ ନା ଫୁଟବଲ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ପୂର୍ବତନ ବେଗୁନିଆ ବରଗଡ଼ର ଲୌହ ସମାଜସେବୀ, ବାହୁବଳୀ ବିଧାୟକ ଏବଂ ବର୍ତ୍ତମାନର ଚିଲିକାର ବିଧାୟକ, ବାହୁବଳୀ ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପାଢ଼ୀ ମହୋଦୟ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆଜି ଜୟ ଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟ ଆଜି ହଜାର ହଜାର ଲୋକ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଜଗଦେବ ମହୋଦୟଙ୍କୁ ସମ୍ବର୍ଦ୍ଧନା କରିବା ପାଇଁ। ଆଜି ଜୟ ଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟର ଅନ୍ତିମ ଦିବସ। ଏହି ଅନ୍ତିମ ଦିବସରେ ବାଙ୍କୀ ଏବଂ ଟାଙ୍ଗୀର ଫାଇନାଲ ମ୍ୟାଚ୍। ଯାହା ଆଜି ବୀରମାଟି କଣ୍ଟାମାଳି ନଗରରେ ପୂର୍ବତନ ବିଧାୟକ, ବର୍ତ୍ତମାନର ଚିଲିକାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ ବୀରମାଟି କଣ୍ଟାମାଳି ନଗରରେ ପଦାର୍ପଣ କରିଛନ୍ତି। ଶହ ଶହ ସଂଖ୍ୟାରେ ଦର୍ଶକ ଭାଇମାନେ ଉପସ୍ଥିତ ରହି ବିଧାୟକ ମହୋଦୟଙ୍କୁ ସମ୍ବର୍ଦ୍ଧନା କରୁଛନ୍ତି। ଏହା ପାଇଁ ବୀରମାଟି କଣ୍ଟାମାଳି ନଗର ତରଫରୁ ଅନେକ ଅନେକ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛୁ। ଆଜି 29ତମ ଜୟ ଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟର
ଦେ, ଆଗେ ଯା, ଦେ, ପେଲ ପେଲ। ଦେ। ଆରେ ବସ୍, ଏମିତି ମାରିବା କଥା ନା। ହଁ।
ପେଲା ପେଲି ହବ କଣ? ସେ ଖେଳାଟା ଆଉ
ଜଗିଲା ପାଇଲାନି, ତାକୁ ଜଗିଲା।
ନାଇଁ ନାଇଁ ନାଇଁ, ଖେଳାଟା ନଣ୍ଡାଟା ହଉଛି ଖେଳାଳି ନା ଆଉ।
ନଣ୍ଡା ପାଇଲାନି, ତାକୁ ଜଗିଲା।
ପ୍ଲେୟର ଆସନ୍ତୁ, ପ୍ଲିଜ ଷ୍ଟେଜକୁ ଆସନ୍ତୁ। ପ୍ଲେୟର ଗୋଟେ ଖଣ୍ଡେ ଶୀଘ୍ର ଟିକେ ଷ୍ଟେଜକୁ ଆସନ୍ତୁ।
ଯେତେ
ସର୍ପାସ କରିବ, ଆରାମରେ ଖେଳିବ, ବାଜିବ, ବାଜି ହବନି।
ଦେ ଛେଣ୍ଡା।
ଦେ ଛିଣ୍ଡେଇ ଦେ ମ।
ବଢିଆ ବଢିଆ ସୁଯୋଗ ମିଳିଥିଲା ଟାଙ୍ଗି ଦଳର ଖେଳାଳିମାନଙ୍କୁ, କିନ୍ତୁ ଷ୍ଟ୍ରାଇକର ମାନେ ଠିକ ଭାବରେ ସୁଟ୍ କରିପାରିନଥିଲେ। ଏପର୍ଯ୍ୟନ୍ତ ଗୋଲ ଶୂନ୍ୟ ଭାବରେ ଖେଳ ଜାରି ରହିଛି। ହଜାର ହଜାର ସଂଖ୍ୟାରେ ଆଜି ଉପସ୍ଥିତ ଅଛନ୍ତି ଦର୍ଶକମାନେ ଏହି ଫୁଟବଲ ମ୍ୟାଚକୁ ଉପଭୋଗ କରିବା ପାଇଁ। କଣ୍ଟାମରୁମ ଗ୍ରାମର ସମସ୍ତ ବ୍ୟକ୍ତିବୃନ୍ଦ ଏବଂ ଯୁବକମାନଙ୍କର ଅଦମ୍ୟ ଉତ୍ସାହ ଏବଂ ପ୍ରଚେଷ୍ଟାରେ ଆଜି ଏହି 29ତମ ଜୟ ଦୁର୍ଗା ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚକୁ ଆମେ ଉପଭୋଗ କରୁଛେ।
ବାକି ଯାହାହେଲେ ଟାଙ୍ଗିଗଲା। ନଣ୍ଡାକୁ 5 ଜଣ ହାଲିଆ କରିଦେଉଛି ନଣ୍ଡା ଆଉ।
ଆଜି ଚେଞ୍ଜ ହେଇଯିବ।
ନଣ୍ଡା 5 ଜଣ ହାଲିଆ କରିଦେଉଛି ନଣ୍ଡାକୁ।
ଏଇ ଦେଖୁନୁ।
ନଣ୍ଡାଟା କାଲି ଖେଳୁଥିଲା। ନଣ୍ଡା ବଢିଆ 5ଟା ଟୋକା ପାଣି ପିଉଛି ନଣ୍ଡା।
ଖାଲି ଗଡ଼ିକି ପଡୁଛନ୍ତି କଣ? ପଇସା ଦିଆ ପ୍ଲେୟାର ଖେଳିବେନି ଆଉ କଣ ମାଗଣା ଖେଳିବେ?
ପଇସା
ସେପଟେ ଫାଇନାଲ ମ୍ୟାଚ ଚାଲିଛି, ତେଣୁ ଦର୍ଶକମାନଙ୍କୁ ଅନୁରୋଧ କରିବି ସମସ୍ତେ ପୁରା ଫାଇନାଲ ମ୍ୟାଚକୁ ଖୁବ ସୁନ୍ଦର ଭାବରେ ଉପଭୋଗ କରନ୍ତୁ। ଆଜି ପୁରା କାଣ୍ଟେ କା କାଣ୍ଟେ ଟକ୍କର ଚାଲିଛି ଟାଙ୍ଗୀ ଏବଂ ବାଙ୍କୀ ମଧ୍ୟରେ।
ସର୍ଟ ପାସ୍ କଲା ରେ, କୁଆଡେ ସର୍ଟ ପାସ୍ କଲା କେଜାଣି? କବାଡି ପଶି ଯାଉଛି।
ମୁଁ ଅନୁରୋଧ କରିବି ଗ୍ରାମ୍ୟ କମିଟିର ସଭାପତି, କଣ୍ଟାମରୁମ ଗ୍ରାମ୍ୟ କମିଟିର ସଭାପତି ମହୋଦୟଙ୍କୁ, ଚନ୍ଦ୍ରେଶ୍ୱର ରାଉତରାୟ ମହୋଦୟଙ୍କୁ, ସିଏ ଆଜି ମୁଖ୍ୟ ଅତିଥି ଅଛନ୍ତି ମାନ୍ୟବର ଚିଲିକା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
ପାସ୍ କରେ କୁଆଡେ ମାରିବ, ଡାଇରେକ୍ଟ ମାରୁଛି ରେ। ଆରେ ଆକୁ ପାସ୍ କରୁନୁ।
ଅନୁରୋଧ ରଖିବି ଗ୍ରାମ୍ୟ କମିଟିର ସଭାପତି
ଆରାମରେ ଆକୁ ପାସ୍ କରିବା ପାଇଁ ମାରିବା କଥା
ସମ୍ପାଦକ ମହୋଦୟଙ୍କୁ, ସିଏ ପରେଶ କୁମାର ଜଗଦେବ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଅନୁରୋଧ ରଖିବି ଶ୍ରୀନିବାସ ରାୟ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଶ୍ରୀନିବାସ ରାୟ ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ ଅନୁରୋଧ କରିବି।
ନିଜ ଗୋଲ ନିଜେ ନିଜ ଗୋଲ।
ଏବଂ ପରିଶେଷରେ ଅନୁରୋଧ କରିବି ଆମ ଏଇ ଗାଁର ପୁଅ ଉଜ୍ଜଳ ତାରକା ଶ୍ରୀଯୁକ୍ତ ଭାସ୍କର ଚନ୍ଦ୍ର ଲେଙ୍କା ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ। ଆଜି ଆମ ଅନୁଷ୍ଠାନର ନିମନ୍ତ୍ରଣକୁ ରକ୍ଷା କରି ଚିଲିକାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ, ଯିଏକି ମୁଖ୍ୟ ଅତିଥି ଭାବରେ ଆଜି ମଞ୍ଚାସୀନ ଅଛନ୍ତି। ଏବଂ ଅନୁରୋଧ ରଖିବି ସୁମର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ହାଡ଼ୁବନ୍ଧୁ ମହାପାତ୍ର ମହୋଦୟଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରିବା ପାଇଁ।
କଣ ହେଲା? ହାତ ଲାଗିଲା।
ଏଇଠି ଚାନ୍ସ ଅଛି।
ମାରେ କଷିକି ଚାଞ୍ଚିକି ଗୋଟେ ଏକାଥରେ ଯଦି ପଶିଯିବ ପଶିଯିବ। କଣ ସୁଇଙ୍ଗ କରିକି ପଶିବ ଯଦି ପଶିଯିବ। ଯୋଉ ମାନେ ଯେମିତି ମାରିଥିଲା ଏଇଠି ପୁରା ସୁଇଙ୍ଗ କରିଥିଲା, ଏମିତି କଟିଯିବ, ଏମିତି କାଚିକି ପଶିଯିବ। ସେଇଠି ଦେଖ, ଦେଖ, ଦେଖିଲ।
ଏ ଯାଇଥିଲା ପୁରା କରେକ୍ଟ।
ଯେମିତି ହାତରୁ ଖସିଥିଲା ଭଡ଼ିକି ତ କଣ ମାରିବ କି ଆଉ ଗୋଟେ ତ ଭଡ଼ିକି ପଶିବ।
ସେଇଟା କରିନଥା।
ଆଜି ଏହି ଫାଇନାଲ ମ୍ୟାଚକୁ ପରିଚାଳନା କରୁଛନ୍ତି ରାଜ୍ୟସ୍ତରୀୟ ସୁନାମଧନ୍ୟ ରେଫରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ବେହେରା, ଯିଏକି ମିଡଫିଲ୍ଡରେ ଅଛନ୍ତି, ଏବଂ ଏଆର୍ ୱାନରେ ଅଛନ୍ତି ଟୁଟୁ ବାହିନୀପତି, ଏଆର୍ ଟୁରେ ବିଦେଶୀ ନାୟକ ଏବଂ ଫୋର୍ଥ ଅଫିସିଆଲ ସଗିର ଅହମ୍ମଦ।
ତାକୁ ଧକ୍କା ପକେଇଲା।
ବ୍ୟାଗ ମାଇଲା ଧକ୍କା। ଆଜ୍ଞା ଦିଟା ଇଏ ଦିଟା
କାଇଁ ରେଠା ରେଠି ଖେଳୁଛନ୍ତି ଆଜି।
ବାଡ଼ିଆ ଦେଇ ଦେଇ।
କାଇଁ ଆଜି ଖେଳୁଛନ୍ତି କିନ୍ତୁ ରେଠା ରେଠି। ସେ ତାକୁ ମାରୁଛନ୍ତି, ତାକୁ ନେଇକି ମାରୁଛନ୍ତି ଆଉ କଣ।
ଏଇଠି ବଇଛି ହରି।
ହଁ ହରି।
ମୋ ମୋବାଇଲ ଛାଡ଼ିଦେବି କମ୍ପ୍ୟୁଟର
ଅନରେ ପଳେଇ ତାପରେ ପୁରା।
ଯନ୍ତ୍ର ମାଡ଼ ରେ।
ତ ପଇଲେ ଚଳିବ।
ଶଳା ସିଏ ଜଗିଲା, ସିଏ ମାରିଲା।
ଏବଂ ଖେଳ ଆଗକୁ ଆଗକୁ ବଢିବା ସହିତ ଧୀରେ ଧୀରେ ପୁରସ୍କାରର ବର୍ଷା ମଧ୍ୟ ହେଉଛି ଖେଳାଳିମାନଙ୍କ ଉପରେ। ପ୍ରଥମ ଗୋଲ ପାଇଁ 200 ଟଙ୍କା ପୁରସ୍କାର ରାଶି ବର୍ଷା ଫାବ୍ରିକେସନ କ୍ଲବ ଓନର ସିଲୁ ବାବୁ। ଏଥିସହିତ ପ୍ରଥମାର୍ଦ୍ଧ ଖେଳର ପରିସମାପ୍ତି ଘଟିଛି। ଏ ପର୍ଯ୍ୟନ୍ତ ଗୋଲ ଶୂନ୍ୟ ଭାବରେ ପ୍ରଥମାର୍ଦ୍ଧ ଖେଳର ପରିସମାପ୍ତି ଘଟିଛି।